ଆଜ୍ଞା, ଚାଲିଛି ଶୀତ ଋତୁ, ଚାଲିଛି ପିକନିକର ମାହୋଲ। ଯଦି ପିକନିକ ଯିବାର ଅଛି, ତାହେଲେ ଓଡ଼ିଶାର ସବୁଠୁ ବେଷ୍ଟ ପିକନିକ ଜାଗା ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା। ଆଜ୍ଞା, ଆସନ୍ତୁ ସେଇଠି ପିକନିକ କରିବା। ଓ କି ସ୍ପଟ, କି ଜାଗା! 20 କୋଟି ଟଙ୍କା ଖର୍ଚ୍ଚ ହେଇ ତିଆରି ହେଇଛି ପିକନିକ ସ୍ପଟ। ଚାଲ ସେଇଠିକି ଯିବା। ହଁ ତ, କେଡ଼େ ସୁନ୍ଦରିଆ ଛବି ନାଗୁଛି ଲୋ ବୋପା ମା। ହଁ, ଡଙ୍ଗା ଭାସୁଛି। ହେଲେ ଏଇଟା କ'ଣ କିଛି ଜଣା ପଡୁନି। ବାସ୍, ଏଇଟା ହେଉଛି ସେଇ ସେଲଫି ପଏଣ୍ଟ। ଭଲା ଏମିତି କ'ଣ ସେଲଫି ପଏଣ୍ଟ ଆମେ ଜାଣିପାରିଲୁନି ତ। ଓହୋ, ଆମମାନଙ୍କୁ ଯୋଉଟା ଭଙ୍ଗା ପୋଲ ଭଳିଆ ଦେଖାଯାଉଛି, ସେଇଟା ସରକାରଙ୍କର 20 କୋଟି ଟଙ୍କା ବିନିମୟରେ ହେଇଛି ସେଲଫି ପଏଣ୍ଟ। କ'ଣ କିଛି ବୁଝିପାରୁନାହାନ୍ତି ନା ଆଜ୍ଞା? ମୁଁ ବି ଏକଥା ବୁଝିପାରୁନଥିଲି ଯେତେବେଳେ ଭିତରକୁ ଗଲି। ମାନେ ଆପଣ ଭାବନ୍ତୁନି ତା ଭିତରକୁ ଯିବାଟା ବା ତା ଭିତରକୁ ଯିବି କ'ଣ ଆଜ୍ଞା ପୈତୃକ ପ୍ରାଣକୁ ବିସର୍ଜନ କରିବା ପାଇଁ? ନାଇଁ, ଘଟଣାବଳୀ ଭିତରକୁ ଗଲା ବେଳକୁ କଥାଟା ହେଉଛି ଏମନ୍ତ ପ୍ରକାର। କେମନ୍ତ ଶୁଣୁନା ମଉସା କ'ଣ କହୁଛନ୍ତି।
ପୋଲଟା ଆରମ୍ଭ ହେଲା, ଆମେ ଏଠି ଯେତେବେଳେ ପୋଲଟା ଭୁଷୁଡ଼ି ଗଲା ମଧ୍ୟ ଦେଖିଛୁ, ମାନେ କାମଟା ଏତେ ନିମ୍ନମାନର ହେଲା ଯେ କି ତାର 20 ମିଟର ସେ ସିଟ୍ ପାଇଲନ୍ ପୋତିବା କଥା, ସେ 20 ମିଟରକୁ କାଟିକି ତାକୁ କମେଇ ଦେଲେ, 7 ମିଟର ଲେଖା ପୋତିଲେ। ଯେତେବେଳେ ଗେଟ୍ ଛାଡ଼ି ଛାଡ଼ିକା ଆସିଲେ, ତାପରେ କ'ଣ ହେଲା ନା 2 3ଟା ଗେଟ୍ ବାକି ଅଛି, ସେ ଆଉ ସମ୍ଭାଳି ପାରିଲିନି, ଭସ୍କିନା ଭୁଷୁଡ଼ି ଦବିକି ଭୁଷିଗଲା।
ଶୁଣିଲେ ଟି ମଉସା କ'ଣ କହିଲେ? ହଁ ଆଜ୍ଞା, ଇଏ 20 ମିଟର ପର୍ଯ୍ୟନ୍ତ ପାଇଲିଂ ହେବା କଥା, ଇଏ 7 ମିଟର ପାଇଲିଂ କରିକି ଛାଡ଼ି ଦେଇଛନ୍ତି। ଏଥିପାଇଁ କୁଆଡ଼େ ପୂର୍ବ ସରକାରରେ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ଆକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦେଖୁନାହାନ୍ତି କେଡେ କେଡେ ଲୋକ ଆଜ୍ଞା। ଟିକେ ଫଳକ ଉପରେ ନଜର ପକେଇଲେ ଦେଖନ୍ତୁ, କେଡେ କେଡେ ବଡ଼ ବଡ଼ ନେତାଙ୍କର ନାଁ ଏଥିରେ ଉଲ୍ଲେଖ ହେଇକରି ଅଛି। ହଁ, କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଙ୍ଗଳା କିଷାନ, ବେଦ ପ୍ରକାଶ ଅଗ୍ରୱାଲ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ଆଉ ଏଡେ ଏଡେ ଲୋକ ଆସିଛନ୍ତି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ଇଏ 20 କୋଟି ଟଙ୍କା ଆଙ୍କ ପାଇଁ କ'ଣ ବା? ହଁ, 20 କୋଟି ଟଙ୍କା ସାଙ୍କସନ ହେଇନଥାନ୍ତା କି? ହଁ, ହେଇଥାନ୍ତା, ହେଲା ଭଲ ହେଲା, ଆମେ ବି ମନା କରୁନୁ। ହେଲେ 20 କୋଟି ଟଙ୍କା ଯେଉଁ ସାଙ୍କସନ କରିକିରି ଏ ପୋଲ ଟିକେ କଲେ, ଏ ପୋଲ ଦବିଲା କାହିଁକି? ମଲା, ମୁଁ କେମିତି ଜାଣିଲି ବା କାହିଁକି ଦବିଲା? ପଚାରିବା ଦେଖିବା କାହାକୁ। ହେଇଟି ମଉସା, ଟିକେ ଶୁଣିଲ ଶୁଣିଲ, ଇଏ ପୋଲ କିଆଁ ଦବିଲା?
କୋଟି କୋଟି ଟଙ୍କା ତ ପାଣିରେ ବୁଡ଼ିଗଲା, ହେଲାନି, ନିମ୍ନମାନର କାମ ହେଇଗଲା।
ଶୁଣିଲେ, ନିମ୍ନମାନର କାମ ହେଇଥିଲା, ସେଇଥିପାଇଁ ଇଏ ପୋଲ ଦବିଲା। ଖାଲି ଆଙ୍କ କଥାରେ କାହିଁ ବିଶ୍ୱାସ କରି, ଆଉ କାହାକୁ ଦେଖି ପଚାରିଦେବା। ହେଇଠି ତ ଆଜ୍ଞା ଦେଖା ହେଲାଣି। ଆଜ୍ଞା, କ'ଣ ପାଇଁ ଇଏ ପୋଲ ଦବିଛି?
ଓଭରସିୟର କି ତାଙ୍କର ଅଫିସର ମହଲ ଏ ସବୁ ଖାଇକି ନା ଏ କାମଟାକୁ ସେଭଳିଆ ଇଏ ନିମ୍ନମାନର କରିକି ଯାଇ।
ଆଲୋ ଆଲୋ, ଅଫିସରଙ୍କର ମଧୁଚନ୍ଦ୍ରିକାରୀ ଇଏ ପୋଲ ଦବିଛି ଆଜ୍ଞା। 22ଟା ପଞ୍ଚାୟତର 23,000 ହେକ୍ଟର ଜମିକୁ ଜଳସେଚିତ କରିଥାନ୍ତା ଇଏ ଜଳସେଚନ ପ୍ରକଳ୍ପ, କିନ୍ତୁ ବାବୁମାନଙ୍କର ମଧୁଚନ୍ଦ୍ରିକାରେ ୟା ଅବସ୍ଥା ଏଇଭଳି ଭାବରେ ହେଇଛି ଆଜ୍ଞା। ହଁ, ଦେଖୁନାହାନ୍ତି, ସିଡ଼ି ଗୋଟେ ପଡ଼ିଛି। ହଁ, ଇଏ ଭାଇନା ମଧ୍ୟ ସେ ସିଡ଼ିରେ ଚଢ଼ିକିରି ସେପଟକୁ ଯାଉଛନ୍ତି। ଏ ଏ ଭାଇନା, ଓ ଏ ତା ଉପରେ ଚଢ଼ନି ବା। ଏ ସେ ଯେଉଁ ପୋଲ ଯାହା ହେଇଛି, ଇଏ ତ ଯାହା ଯାହା ଦବିଲାଣି ଦବିଲାଣି, ତମେ ଯଦି ଦବିଗଲ ସରିଗଲା କଥା। ନାଇଁ ଭାଇନା, ଦବିବେନି। ଇଏ ମଉସା ପରା ସେଇଠି ଡଙ୍ଗା ଧରିକି ଅଛନ୍ତି, ଯଦି ଦରକାର ପଡ଼ିଲା ଡଙ୍ଗା ନେଇକି ସେଇଠି ପହଞ୍ଚିଯିବେ, ଭାଇନାଙ୍କୁ ଉଦ୍ଧାର କରି। ହଁ ଭାଇନା, ଆପଣ ଉଦ୍ଧାର ହୁଅନ୍ତୁ, ମନା ନାହିଁ, ହେଲେ କାହିଁକି ବିପଦକୁ ଯିବେ, ପଡ଼ିବେ କାହିଁକି, ଉଦ୍ଧାର ହେବେ କାହିଁକି? ଅହ, କେଡ଼େ ସୁନ୍ଦର ମନୋରମ ଦୃଶ୍ୟ ହେଇଛି। ଏବେ ବୁଝିଲେ ଟି କାହିଁ କହୁଥିଲି ୟାକୁ ପିକନିକ ସ୍ପଟ ବୋଲି। ହୟ, 20 କୋଟି ଟଙ୍କା ଖର୍ଚ୍ଚ ହେଇକି ଏମିତି ପ୍ରାୟୋଜିତ ବକ୍ର ପୋଲ କ'ଣ ଆପଣ କୋଉଠି ଦେଖିଛନ୍ତି? ହଁ, ୟାକୁ ଦେଖିଲେ ତ ଲାଗୁଛି ବିଶ୍ୱର ଯେମିତି ଅଷ୍ଟମ ଆଶ୍ଚର୍ଯ୍ୟ ଇଏ। ମତେ ବି ସେମିତି ଲାଗୁଛି ଆଜ୍ଞା।
କିଛି ନିମ୍ନମାନ କାମ ହେବାରୁ ଏ ଘଣ୍ଟା ଭିତରେ ସେ ତ ଭୁଷୁଡ଼ି ଗଲା। ଆମେ ଏପର୍ଯ୍ୟନ୍ତ ହଇରାଣ ହେଉଛୁ।
ଆମେ ସେଇପାଇଁ ଆମେ ସରକାର ପାଖରେ, ଏବେ ନୂଆ ସରକାର ଆସିଛନ୍ତି, ସେ ତାଙ୍କ ପାଖରେ ଆମେ ବିଶେଷ ଅନୁରୋଧ କରୁଛୁ, ଏ କ୍ରିକ୍ଟା ପୁନରୁଦ୍ଧାର ପୁଣି କରାଯାଉ।
ହଉ ହେଲା ଆଜ୍ଞା, ଇଏ କେବେ ସୁଧୁରିବ, କ'ଣ ହବ? ଇଏ ଲୋକ ତ କହିଲେଣି ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କୁ ନିବେଦନ କଲେଣି, ନୂଆ ସରକାର ଟିକେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି। ଦେଖାଯାଉ ଇଏ ପୋଲ କେବେ ସୁଧୁରୁଛି ଆଉ କେବେ 22ଟା ପଞ୍ଚାୟତର 23,000 ହେକ୍ଟର ଚାଷ ଜମି ଜଳସେଚିତ ହେଇପାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।